ଆଜି ଆପଣ ଗୋଟିଏ କଥା ଇମାଜିନ୍ କରନ୍ତୁ କି ଆଜିଠୁ 4-5 ବର୍ଷ ପରେ ଆପଣ ଜୀବନରେ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି। ଗୋଟିଏ ସଫଳ ମଣିଷ ହେବାକୁ ଚାହୁଁଛନ୍ତି ନା ଗୋଟିଏ ଫେଲୁଅର୍ ମଣିଷ ହେବାକୁ ଚାହୁଁଛନ୍ତି? I no କି 100% ଲୋକ ଜୀବନରେ ସଫଳ ହେବାକୁ ହିଁ ଚାହିଁବେ। କେହି ମଧ୍ୟ ଜୀବନରେ ଫେଲୁଅର୍ ହେବାକୁ ଚାହିଁବେ ନାହିଁ। ଯଦି ଆପଣ ଜୀବନରେ ଫେଲୁଅର୍ ହେବାକୁ ଚାହୁଁନାହାନ୍ତି, ତ ସାଙ୍ଗମାନେ, ପରିଶ୍ରମ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେହି ଆପଣଙ୍କର ପର୍ସନାଲିଟି ଦେଖିବେ ନାହିଁ, ଆପଣଙ୍କ ଇମୋସନ୍, ଦୁଃଖ, କଷ୍ଟ ଏସବୁ କେହି ଜଣେ ମଧ୍ୟ ବୁଝିବେ ନାହିଁ। ଏ ସମାଜ ବା ଏ ଦୁନିଆ ଆପଣଙ୍କୁ କେବଳ ଗୋଟିଏ କଥା ପଚାରିବ, ତାହା ହେଉଛି ଆପଣଙ୍କର ରୋଜଗାର ବା ଇନକମ୍, ଆପଣ କେତେ ରୋଜଗାର କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ସମୟ ଅଛି, ତା'ର ସଠିକ୍ ବ୍ୟବହାର କରିବା ଶିଖନ୍ତୁ। ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି ବା ଆପଣ ଜୀବନରେ ଯାହା ବି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହା ଏତେ ବି କଷ୍ଟ ନୁହେଁ ଯେତେ ଆପଣ ଭାବୁଛନ୍ତି। ପ୍ରଥମେ ଆପଣ ନିଜର ଲକ୍ଷ୍ୟସ୍ଥଳ ଆଡ଼କୁ ଗୋଟିଏ ପାଦ ତ ପକେଇକି ଦେଖନ୍ତୁ, ଆଗକୁ ରାସ୍ତା ଆପେ ଆପେ ଖୋଲିଯିବ। ଜୀବନରେ ଯଦି କେବେ ହାରିଗଲା ପରି ମନ ହୁଏ, ତ ସାଙ୍ଗମାନେ, ନିଜର ବାପା ମାଆଙ୍କ ଆଖିକୁ ଟିକେ ଭଲ ଭାବରେ ଦେଖନ୍ତୁ। ସେମାନେ ଆପଣଙ୍କ ଠାରୁ କେତେ ଆଶା ରଖିଛନ୍ତି ଯେ ଆମ ପୁଅ କିଛି ଦୁଇ ପଇସା ରୋଜଗାର କରି ଆମ ବୁଢ଼ା ବୟସରେ ଆମର ସାହାରା ହେବ। ପ୍ଲିଜ୍ ସାଙ୍ଗମାନେ, ବାପା ମାଆଙ୍କ ଆଶାକୁ ଭାଙ୍ଗନ୍ତୁ ନାହିଁ। ନିଜ ପାଇଁ ପରିଶ୍ରମ ନ କରିଲେ ନାହିଁ, କିନ୍ତୁ ନିଜର ବାପା ମାଆଙ୍କ ପାଇଁ ପରିଶ୍ରମ କରନ୍ତୁ। ସେଥିପାଇଁ ଅନ୍ୟମାନେ କ'ଣ କରୁଛନ୍ତି, ତୁମ ସାଙ୍ଗସାଥି କ'ଣ କରୁଛନ୍ତି, ତା ଉପରେ କେବେ ମଧ୍ୟ ଫୋକସ୍ କରନ୍ତୁ ନାହିଁ। ଯଦି ଫୋକସ୍ କରିବାର ଅଛି, ତ ନିଜ ଉପରେ, ନିଜ କାମ ଉପରେ ଏବଂ ନିଜ ପରିଶ୍ରମ ଉପରେ ଫୋକସ୍ କରନ୍ତୁ। ଆପଣ ଯଦି ଭବିଷ୍ୟତରେ ଗୋଟେ ଫାଇନାନ୍ସିଆଲି ଫ୍ରି ଏବଂ ଖୁସିର ଜୀବନ ଜିଇଁବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ହିଁ ପରିଶ୍ରମ କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ ଏବଂ ଗୋଟିଏ ସଫଳ ମଣିଷଟିଏ ହେବାକୁ ପଡ଼ିବ। ତେଣୁ ସାଙ୍ଗମାନେ, ଉଠ ଆଉ ନିଜର ଭବିଷ୍ୟତ ପାଇଁ ପରିଶ୍ରମ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।